ଓଡିଶା ବୀର ସଂଘ ତରଫରୁ ରାଜ୍ୟସ୍ତରୀୟ ବିରାଟ ଜନଗର୍ଜନ ପାଇକ ସମାବେଶ। ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ସମସ୍ୟାର ସମାଧାନ ନ ହୋଇପାରୁଥିବାରୁ ଆଜି ପାଇକ ସଂଗ୍ରାମୀମାନଙ୍କର ପୁଣି ରାଜରାସ୍ତାରେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ପୁଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଥିଲା ମୁଖ୍ୟ ଆକର୍ଷଣ। ପାଇକମାନଙ୍କର ଏହି ଜନଗର୍ଜନ ଆଦି ଅନେକ ଅନେକ ସମାବେଶରେ ସମସ୍ତ ପାଇକ ଭାଇମାନଙ୍କର ଦାବିକୁ ତୁରନ୍ତ ମାନି ନେବାକୁ ଓ ପାଇକ ରେଜିମେଣ୍ଟ ପରି ଏହି ଦାବିକୁ ସଫଳ କରିବା ନିମନ୍ତେ ସମସ୍ତ ପାଇକ ଓଡ଼ିଶା ବୀର ମହାସଂଘର ତରଫରୁ ସମ୍ପାଦକ ଦିଲୀପ ହରିଚନ୍ଦନ ଅନୁରୋଧ କରିଛନ୍ତି। ଯଦି ଏହି ଥର କୌଣସି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଏହାର ମୁଖ୍ୟ ଦିଲୀପ ହରିଚନ୍ଦନ କହିଛନ୍ତି।
ସିପାହୀ ବିଦ୍ରୋହ ଆଗ ହେଇଥିଲା, ପ୍ରତିବାଦ କରିକି ଆଜି ଯାଉଛୁ ଆମେ ପାଇକ। ଇଏ ହେଉଛି ଗୋଟେ ଟ୍ରେଲର। ଆମେ ପ୍ରତିଜ୍ଞା କରିଛୁ, ଯଦି ସରକାର ନ ଶୁଣନ୍ତି, ରାଜ୍ୟ ସରକାର, ଭାରତ ସରକାର, ଆମେ ଦିଲ୍ଲୀ ଯିବୁ। ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ 2 ଲକ୍ଷ ପାଇକ ଯିବୁ। ଆଜି ଡିସିସନ୍ ନେବୁ, ଯେପର୍ଯ୍ୟନ୍ତ ଆମ ହକ୍ ଆମେ ନ ପାଇଛୁ, ଏ ଆନ୍ଦୋଳନ ଚାଲୁ ରହିବ। ଆମକୁ ଗୋଟେ ପାଇକ ରେଜିମେଣ୍ଟ କରିଦିଅ, ଗୋଟେ ପାଇକ ଯେଉଁ ବରୁଣେଇ ଟଙ୍କା ଦିଆହେଇଛି ସେ ଘର କରିଦିଅ, ସମର ଏକାଡେମୀ ଗୋଟେ କରିଦିଆଯାଏ। ଏଇ ଆମର ଦାବି।
ମୁଖ୍ୟ ଥିଲେ ଜୟରାଜଗୁରୁ ଥିଲେ, ପେଣ୍ଡି ବାବଳନ ଥିଲେ। ଯେହେତୁ ଆମେ ଯାହାକି ଚାହୁଁଛୁ ଯେ ତାଙ୍କର ଯେଉଁ ପ୍ରଥମ ଆମର ତାକୁ ମାନ୍ୟତା ଦେବା ପାଇଁ ଚାହୁଁଛୁ। ଏଠି ନହେଲେ ଆମେ ଦିଲ୍ଲୀ ରାମଲୀଳା ପଡ଼ିଆ ପର୍ଯ୍ୟନ୍ତ ଆମେ ଯାଇପାରିବୁ।
1 ଲକ୍ଷ ପାଇକଙ୍କ ସମାବେଶ ଆରମ୍ଭ ହୋଇଛି ମା ଖୋର୍ଦ୍ଧା ବରୁଣେଇ ଠାରୁ ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନ ଧରି ରାମ ମନ୍ଦିର ପର୍ଯ୍ୟନ୍ତ। ଆମର ଦାବିକୁ ସରକାର ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଏ ରାଲି, ଏ ଶୋଭାଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀ ପର୍ଯ୍ୟନ୍ତ ଆମେ 1 କୋଟି ପାଇକକୁ ନେଇ ପହଞ୍ଚେଇବୁ। ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା, 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857ରେ ହେଇଥିଲା ସିପାହୀ ବିଦ୍ରୋହ। ତେଣୁକରି ଇତିହାସରୁ ସିପାହୀ ବିଦ୍ରୋହକୁ କାଟି ପାଇକ ବିଦ୍ରୋହକୁ ପ୍ରଥମ ଭାରତର ସ୍ୱାଧୀନତା ବୋଲି ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା, ଓଡ଼ିଶାର ଗୋଟେ ପାଇକ ରେଜିମେଣ୍ଟ ଗଠନ କରାଯାଉ। ଯେମିତି ପଞ୍ଜାବରେ, ଆସାମରେ, ଗୋଆରେ ରେଜିମେଣ୍ଟ ଗଠନ ହେଇଛି, ସେମିତି ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ ହଉ, ଯାହାଫଳରେ ଲକ୍ଷ ଲକ୍ଷ ପାଇକମାନେ ନିଯୁକ୍ତି ପାଇବେ। ତୃତୀୟ ଦାବି ହେଲା, ରାଷ୍ଟ୍ରପତି ଯେଉଁ ଶିଳାନ୍ୟାସ କରିଥିଲେ ଖୋର୍ଦ୍ଧା ଗଡ଼ଠାରେ, ସେଠି ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି, ଜମି ପାଇଁ ପଇସାର ଡିମାଣ୍ଡ କରୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ଜମି ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରାଯାଇନି, ଏମିତି ରାଲି, ଏମିତି ଶୋଭାଯାତ୍ରା ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଇତିହାସରେ ଜୟୀରାଜଗୁରୁ ନାହାନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।